ଡିଣ୍ଡିମା ପିଟୁଛନ୍ତି, ଢୋଲ ବଜାଉଛନ୍ତି, ଲୋକଙ୍କ ସରକାର, ଲୋକଙ୍କ ସରକାର। ଇଆଡ଼େ ଏସ୍ସିବିରେ ମୃତ୍ୟୁ 15ରୁ ଟପିଲାଣି, ସିଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା ପଖାଳ ଦିବସ ମନାଉଛନ୍ତି। ପଖାଳ ଖାଇକିନା ଯୋଉ ଖିରଖିରି ହସ, 2 ବର୍ଷ ହେଇଗଲା ଓଡ଼ିଶାବାସୀ ଯୋଉ ଭାରତୀୟ ଜନତା ପାର୍ଟି ଭୋଟ ଦେଲା ଆଜ୍ଞା କାନ୍ଦୁଛନ୍ତି କାହିଁକି? ସବୁ ଜାଗାରେ ଆଜ୍ଞା ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି। ପ୍ରୋଟୋକଲ ଫଲୋ କରନ୍ତୁ। ଆଜି ସରକାରୀ ହସ୍ପିଟାଲରେ ପ୍ରୋଟୋକଲ ନଥିଲା ନା ଫାୟାର ସେଫ୍ଟି ନଥିଲା? ଏ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ହେବା ପାଇଁ କୋଉ ପରୀକ୍ଷା ପାସ୍ କରିଥିଲେ? ଯେତେବେଳେ ରାଜଗଦିରେ ମୁଖ୍ୟମନ୍ତ୍ରୀ ପଳେଇ ଆଇଲା, କ୍ଷମତା ପଳେଇ ଆଇଲା, ସେତେବେଳେ କହିଲେ ପରୀକ୍ଷା ଦିଅ, ରାଜରାସ୍ତାରେ ଠିଆ ହେଇକି ତମେ ଆନ୍ଦୋଳନ କର, ହସ୍ପିଟାଲ ଗଲେ ମରିବ। ଯେତେବେଳେ ଚାଷୀଟେ ମଣ୍ଡିକି ଯିବ ଆଜ୍ଞା, ମଣ୍ଡିରୁ ଧାନ ଉଠି ପାରିବନି, ଚାଷୀ ଆତ୍ମହତ୍ୟା କରିବ। ଓଡ଼ିଶାରେ ଧାନ ନ ଖାଇକି ଆମ୍ବ ଟାକୁଆ ଖାଇ ମରିବେ। ଏଇ ଓଡ଼ିଶାରେ ଏଇ ଶାସନ ବ୍ୟବସ୍ଥା ମୁଁ ଦେଖେଇବି। ଲୋକଙ୍କ ସରକାର ନୁହେଁ, ଏ ଲୋକଙ୍କର ଲୋକ ମରା ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ଓଡ଼ିଆ ଲୋକଙ୍କ ମାରିକିନା ଆଜ୍ଞା ଶାସନ କରୁଛନ୍ତି। ଇଏ କେବେ ଓଡ଼ିଆ ଲୋକଙ୍କ ସରକାର ହେବେ? ଏମାନେ ଯେତେବେଳେ ଯାଏ ନ୍ୟାୟ ଦେଇନାହାନ୍ତି ଆଜ୍ଞା, ଏସ୍ସିବିର ନିଆଁ ଏମିତି ଲାଗିବ।
ଏ ଘଟଣା ଜାଣିଶୁଣି ମନୁଷ୍ୟକୃତ ଘଟଣା। ଏ ଜାଣିଶୁଣି ଘରୋଇ ଡାକ୍ତରଖାନାକୁ ପ୍ରୋତ୍ସାହନ ଦେବା ପାଇଁ ଏ ମେଡିକାଲରେ ଜାଣିକି ନିଆଁ ଲଗାଯାଇଛି।
ଜାଣି ଶୁଣି ଲୋକଙ୍କୁ ମାରିଲେ, ତେଣୁ ଏ ସରକାର ମରଣାଙ୍କର ସରକାର।
ଏମାନେ ସବୁବେଳେ ଚେଷ୍ଟା କରନ୍ତି ଓଡ଼ିଶାରେ ଜନଗଣଙ୍କର ସମସ୍ତ ଅସୁବିଧା ସତ୍ତ୍ୱେ ଓଡ଼ିଶାରେ କମ୍ପାନୀମାନଙ୍କୁ କେତେ ଲାଭ ଦେଇହେବ। ଆଦାନୀ ଆମ୍ବାନୀର ବଚସ୍କର ଭାବରେ ଏମାନେ ଓଡ଼ିଶାର ଖଣି ପାଣିକୁ ବିକ୍ରି କରିବା ପାଇଁ ବ୍ୟସ୍ତ ଅଛନ୍ତି।
ଦର୍ଶକ ବନ୍ଧୁ, ଭୁବନେଶ୍ୱର କଟକ ଏସ୍ସିବି ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଘଟିଥିବା କ୍ଷତି ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ମିଳିତ ବିରୋଧୀ ଦଳ ତରଫରୁ ଭୁବନେଶ୍ୱର ପିଏମ୍ଜିରେ ପ୍ରୋଟେଷ୍ଟ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତ୍ରୀ ତଥା ଆଡଭୋକେଟ୍ ମୋନାଲିସା ଗନ୍ତାୟତ। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପ୍ରତିକ୍ରିୟା ନେବା ଯେ କେଉଁ ଦାବି ନେଇ ଆଜି ବିଜେଡି ରାଜରାସ୍ତାକୁ ଓହ୍ଲାଇଛି। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ମିଳିତ ବିରୋଧୀ ଦଳରେ ଆଜି ପ୍ରୋଟେଷ୍ଟ କରାଯାଉଛି, ବିରୋଧୀ ଦଳ ହିସାବରେ ବିଜେଡି ମଧ୍ୟ ଆଜି ଏଥିରେ ଅଂଶଗ୍ରହଣ କରିଛି, ତ କ'ଣ ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ୍?
ପ୍ରଥମ କଥା ହେଲା, ଏସ୍ସିବିରେ ଯେଉଁମାନେ ଚାଲିଗଲେ ସେଇ ପରିବାରମାନଙ୍କୁ ନ୍ୟାୟ ମିଳିନି। ବର୍ତ୍ତମାନ ନ୍ୟାୟ ଦାବିରେ, କାରଣ ଓଡ଼ିଶାବାସୀ ଯେତେବେଳେ ଗୋଟେ ବଡ଼ ମେଡ଼ିକାଲ, ଓଡ଼ିଶାର 1 ନମ୍ବର ସରକାରୀ ହସ୍ପିଟାଲ ଭିତରେ 15ରୁ ଅଧିକ ମୃତ୍ୟୁ ଲୁଚେଇ ଦେଲେ ସରକାର। ସରକାର ତଥ୍ୟ ଦେଇନାହାନ୍ତି କେତେ ମରିଗଲେ। ତ ସରକାର ଯେତେବେଳେ ଏତେ ବଡ଼ ଏତେ ପରିବାର ମରିଗଲେ ଆଜ୍ଞା, ସେ ପରିବାରକୁ ନ୍ୟାୟ ଦେଲେନି ଭାରତୀୟ ଜନତା ପାର୍ଟି। ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବା କଥା ଆମର ମହାଲିଙ୍ଗ, ମୁକେଶ ମହାଲିଙ୍ଗ, ତାହା ମଧ୍ୟ କଲେନି। ଯେତେବେଳେ ସରକାର ପାଖରେ ନା ଉତ୍ତରଦାୟିତ୍ୱ ଅଛି, ନା ଦାୟିତ୍ୱ ଅଛି, ନା ନୈତିକତା ବୋଧ ଅଛି, ଯେତେବେଳେ କିଛି ନାହିଁ, ସେତେବେଳେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଆଜ୍ଞା ଓଡ଼ିଶାବାସୀ ଏକତ୍ରିତ ହେଲେ। ଏଠି ଆପଣ ସବୁ ଦଳର ପତାକା ଦେଖୁଥିବେ ଆଜ୍ଞା, ଏଇଟା ସବୁ ଦଳର ପତାକା ନୁହେଁ, ଏଇଟା ଓଡ଼ିଶାବାସୀଙ୍କର ବଳ। ଓଡ଼ିଶାବାସୀ ଏକତ୍ରିତ ହେଲେ। ଯେତେବେଳେ ଶୋଇ ପଡ଼ିଛି ସରକାରଟା, ଯୋଉ ସରକାର କହୁଛନ୍ତି ଆଜ୍ଞା ଆମେ ଲୋକଙ୍କର ସରକାର ବୋଲି କହିକିନା ଡିଣ୍ଡିମା ପିଟୁଛନ୍ତି, ଢୋଲ ବଜାଉଛନ୍ତି, ଲୋକଙ୍କ ସରକାର, ଲୋକଙ୍କ ସରକାର। ଇଆଡ଼େ ଏସ୍ସିବିରେ ମୃତ୍ୟୁ 15ରୁ ଟପିଲାଣି, ସିଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା ପଖାଳ ଦିବସ ମନାଉଛନ୍ତି। ପଖାଳ ଖାଇକିନା ଯୋଉ ଖିରଖିରି ହସ, ମାନେ ଯୋଉମାନଙ୍କର ଘରେ ମୃତ୍ୟୁ ଥିବ, ଆପଣ ଥରେ ଭାବନ୍ତୁ, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ତାଙ୍କ ପାଖରେ ଉଦ୍ବେଗ ଅଛି, ନା ସମ୍ବେଦନଶୀଳ ଅଛି, କିଛି ମଧ୍ୟ ନାହିଁ। ଗୋଟେ ଏମିତି ଗୋଟେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ହେଲା, ଯୋଉ ଓଡ଼ିଶା ମାଟିରେ ଆଜ୍ଞା ଯଦି ଜଣେ କହିଥିଲା କି ଏଇଟା ହେଲା ଯିଏ ଆସିବ ହିଂସା ମାଟି ଆଜ୍ଞା ଅହିଂସା ପଳେଇବ, ରୂପାନ୍ତରିତ ମାଟି, କିନ୍ତୁ ସେଇ ଓଡ଼ିଶା ମାଟି ଅହିଂସା ମାଟିକୁ ହିଂସା କରିସାରିଲେଣି। ଆପଣ ଦେଖିଥିବେ, ଗୋଟିଏ ଗୋଟିଏ ଯଦି ମୁଁ ଉଦାହରଣ ଦେବି, ନବୀନ ଜୈନ ଆଜ୍ଞା ରାମନବମୀ ପର୍ବରେ ଆଜ୍ଞା ବନ୍ଧୁକ ଫୁଟେଇକିନା ଆଜ୍ଞା ସେ ଯାହା ଦେଖେଇଲେ, ଡିସ୍କିଂ କଲେ, ଯୋଉ ବନ୍ଧୁକର ଗୁଳି ଫୁଟେଇଲେ, ତା କ'ଣ ଦେଖେଇଲା? ତା ଦେଖେଇଲା ଓଡ଼ିଶାରେ ବର୍ତ୍ତମାନ ହିଂସା ଆରମ୍ଭ ହେଲା, ଓଡ଼ିଶାରେ ଡନ୍ର ଶାସନ ଆରମ୍ଭ ହେଲା, ଓଡ଼ିଶାରେ ବର୍ତ୍ତମାନ ଆମେ ଗୁଣ୍ଡାର ଶାସନ, ଗୁଣ୍ଡା ରାଜ ଆରମ୍ଭ ହେଲା। ଯେତେବେଳେ ଏଇଟା ଦେଖୁଛୁ ସେତେବେଳେ ଇଚ୍ଛା ହେଉଛି ଦୃଢ଼ରୁ ଦୃଢ଼ ଆମକୁ ଜବାବ ଦେବା ପାଇଁ ପଡ଼ିବ। ଯେତେବେଳେ ମୁଁ ଆପଣମାନଙ୍କ ପାଖରେ କହୁଛି, କାହିଁକିନା ମୁଁ ବାରମ୍ବାର କହିକିନା ମୋତେ ଦୁଃଖ ଲାଗୁଛି, ଓଡ଼ିଶାବାସୀମାନେ ହତାଶ ହେଇଗଲେଣି। ଓଡ଼ିଶାବାସୀମାନେ 2 ବର୍ଷରେ ଯେମିତି ଲାଗୁଛି ଆମ ହାତରୁ ଆମ ପାଖରେ ସରକାର ନାହିଁ। ଆମେ ଯେତେବେଳେ କହୁଛୁ ଆଜ୍ଞା ଓଡ଼ିଶାରେ ଯେଉଁ ସୁନାର ଓଡ଼ିଶା ଥିଲା, ସେ ସୁନାର ଓଡ଼ିଶାକୁ କିଏ ନଷ୍ଟ କରିଦେଲା? ଜଣେ ବିଶ୍ୱାସ କରିକି ଆଜ୍ଞା ନିଜ ଦେହ ଦେଖିବା ପାଇଁ ସରକାରୀ ହସ୍ପିଟାଲକୁ ଦୌଡ଼େ, ସମସ୍ତଙ୍କ ପାଇଁ ପଇସା ନାହିଁ, ସମସ୍ତଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ନାହିଁ, ସମସ୍ତଙ୍କ ପାଇଁ ଟଙ୍କା ନାହିଁ ଯେ ପ୍ରାଇଭେଟ ହସ୍ପିଟାଲ ପଳେଇବେ ନିଜର ଚିକିତ୍ସା କରିବା ପାଇଁ। ଯେତେବେଳେ ସରକାରୀ ଚିକିତ୍ସାଳୟରେ ଆପଣ ଦେଖିଥିବେ, ବାରମ୍ବାର ଦେଖିଥିବେ, ଆମର କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ରାଜଧାନୀ ହସ୍ପିଟାଲର କଥା କ'ଣ କହିବି, ଭୁଲ ଇଞ୍ଜେକ୍ସନ ପାଇଁ ଗୋଟେ ପିଲା ମରିଯାଉଛି।
ମାରୁ ତା ପୁଅ କୋଳ, ମା କୋଳ ଛଣ୍ଡ ହେଇଯାଉଛି। ଗୋଟେ ବାପା ଯେତେବେଳେ ମେଡିକାଲ ଯାଉଛି ତା ଝିଅକୁ ନେଇ ଆଜ୍ଞା, ଭୁଲ ଟ୍ରିଟମେଣ୍ଟ ଲାଗି ଝିଅ ମରିଯାଉଛି। କିନ୍ତୁ ସରକାର ଦାୟିତ୍ୱ ନାହିଁ ନା ଉତ୍ତରଦାୟିତ୍ୱ ଅଛି? ଯେତେବେଳେ ସରକାରର ଦାୟିତ୍ୱ ନାହିଁ, ଉତ୍ତରଦାୟିତ୍ୱ କୋଉଠୁ ଆସିବ ଆଜ୍ଞା? ଯେତେବେଳେ ନୈତିକତା ନାହିଁ ଯୋଉ ସରକାର ପାଖରେ, ଯାହାର ମିନିମମ୍ ଗୋଟେ ଥାଏ ନୈତିକତା। ଆପଣ ସମସ୍ତଙ୍କୁ ମନେ ଥିବ, ଯେତେବେଳେ ସମ୍ ହସ୍ପିଟାଲ ନିଆଁ ଲାଗିଗଲା, ବିଜେଡି ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ। ତାଙ୍କୁ କେହି କହିନଥିଲେ ଇସ୍ତଫା ଦେବା ପାଇଁ। ତାଙ୍କୁ ଦୁଃଖ ଲାଗିଲା, ତାଙ୍କ ହୃଦୟ କଷ୍ଟ ହେଲା। ସେ କହିଲେ, ମୋ ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେବି। ଏଇ ଯୋଉ ନୈତିକତା ଦେଖାଏ ଗୋଟେ ନେତା କେତେ ସମ୍ବେଦନଶୀଳ, କେତେ ସେ ଲୋକଙ୍କ ପାଇଁ ଚିନ୍ତା କରୁଛି। କିନ୍ତୁ ଦୁଃଖର ବିଷୟ, 2 ବର୍ଷ ହେଇଗଲା, ଓଡ଼ିଶାବାସୀ ଯୋଉ ଭାରତୀୟ ଜନତା ପାର୍ଟି ଭୋଟ ଦେଲା ଆଜ୍ଞା, କାନ୍ଦୁଛନ୍ତି କାହିଁକି ନା ଆଜ୍ଞା, ମଣ୍ଡିରୁ ଧାନ ଉଠୁନି ରାସ୍ତାରୁ, ଚାଷୀ ମରୁଛନ୍ତି। ସାଧାରଣ ଲୋକଟେ ଯେତେବେଳେ ଚିକିତ୍ସା ପାଇଁ ସରକାରୀ ହସ୍ପିଟାଲ ଯାଉଛି, ସେଠୁ ମଧ୍ୟ ମୃତ୍ୟୁରେ ଫେରୁଛି। ରାଜରାସ୍ତାରେ ଯେତେବେଳେ ଗାଡ଼ିଟେ ଚଲାଉଛି ଆଜ୍ଞା, ଟ୍ରକ୍, ଟ୍ରାକ୍ଟର ମୋ ବସ୍, ଆମ ବସ୍ ଚଢ଼େଇ ଦେଇ ପଳଉଛି। ସବୁ ଜାଗାରେ ଆଜ୍ଞା ମୃତ୍ୟୁର ତାଣ୍ଡବ ଲୀଳା ଚାଲିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ଯାଇକି ପଶ୍ଚିମବଙ୍ଗରେ ସୋନାର ବଙ୍ଗଳା କରିବି ବୋଲିକିନା ରାଜନୀତି ନିର୍ବାଚନ କ୍ୟାମ୍ପେନିଂ କରୁଛନ୍ତି। ଏମାନେ ସବୁ ଆଜ୍ଞା ନିର୍ବାଚନ ପ୍ରସଙ୍ଗ ଆଜ୍ଞା, ଓଡ଼ିଆ ଅସ୍ମିତା ନିର୍ବାଚନ ପ୍ରସଙ୍ଗ। ଓଡ଼ିଆ ମାନଙ୍କୁ ନିର୍ବାଚନ, ଓଡ଼ିଆ ଅସ୍ମିତାର ଅହଙ୍କାର ଭିତରେ ପୁରେଇ ଦେଇ ବର୍ତ୍ତମାନ ଓଡ଼ିଆ ଅସ୍ମିତାର ହତ୍ୟା କରିଛନ୍ତି। ରାମନବମୀ ଦିନ ଯୋଉ ବନ୍ଧୁକ ଫୁଟେଇଲେ ଭାରତୀୟ ଜନତା ପାର୍ଟିର ଲୋକ ପ୍ରତିନିଧି, ତା କ'ଣ ଦେଖେଇଲା? ତା ଦେଖେଇଲା ଓଡ଼ିଆ ଅସ୍ମିତାର ହତ୍ୟା କରାଗଲା। ଯୋଉ ଭାବରେ ଆଇନକୁ ହାତରେ ନେଇ ରାସ୍ତାରେ ଆଇନ କାନୁନକୁ ଦଳି ଚକଟି ଭାରତୀୟ ଜନତା ପାର୍ଟି ଯୋଉ ଶାସନ କରୁଛି, ସେ ଶାସନକୁ ଯୋଉମାନେ ଦେଖୁଛନ୍ତି ଓଡ଼ିଶାବାସୀ କ'ଣ ଶିଖିବେ? କ'ଣ ଶିଖିବେ ଆମର ଯୁବପିଢ଼ି? ଆମେ ଯୁବପିଢ଼ି ଦେଖୁଛୁ ଆଜ୍ଞା, ଯଦି ଆପଣ ଗୋଟେ ବନ୍ଧୁକ ଫୁଟେଇ ଦେବେ ଆଜ୍ଞା, ଆପଣଙ୍କ ନାଁରେ ଦି ଆର୍ମସ ଆକ୍ଟ ଲାଗିଯିବ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ କୌଣସି ସେକ୍ସନ ନାହିଁ, କୌଣସି ଜେଲ୍ ତିଆରି ହେଇନି, କୌଣସି ପୋଲିସ ବ୍ୟବସ୍ଥା ତାଙ୍କ ପାଇଁ ନାହିଁ। କିନ୍ତୁ ଭାରତୀୟ ନ୍ୟାୟ ସଂହିତା ଯେତେବେଳେ ବଦଳିଗଲା 2024ରେ, କହିଲେ ସମସ୍ତଙ୍କ ପାଇଁ ସମାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ। କିନ୍ତୁ ଦୁଃଖର କଥା, ଭାରତୀୟ ଜନତା ପାର୍ଟି ନେତା, ଏମଏଲଏ କାହାରି ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ଆମ ଦୁର୍ବଳ ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ ଘଟଣା ପରେ ଯେ ଯେତେବେଳେ 5T କାମ ଚାଲିଥିଲା, ସେଇ କାମ ସମୟରେ ତ୍ରୁଟି ରହିଥିଲା ବୋଲି ଏ ବଡ଼ ଅଘଟଣା ଘଟିଲା, ତ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଯେତେବେଳେ ପୁଲିସ ଡିଜି, ଆମର ଫାୟାର ଡିଜି ଅଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ ନା କ'ଣ ତାଙ୍କ ନାଁ, ଫାୟାର ଡିଜି ଯେତେବେଳେ ତାଙ୍କର ଅଡିଟ୍ କରିବାକୁ ଯାଆନ୍ତି, 2 ବର୍ଷ ହେଲା ଅଡିଟ୍ କରୁନାହାନ୍ତି। ଫାୟାର ଡିଜି କ'ଣ ପାଇଁ ଆପଏଣ୍ଟମେଣ୍ଟ ହେଇଛନ୍ତି? ମ୍ୟାନେଜମେଣ୍ଟ ଯେତେବେଳେ 2 ବର୍ଷ ହେଲା ଜାଣିପାରୁନି, 2 ବର୍ଷରୁ 2024ରୁ ତମେ ଯାଇକିନା ସବୁ ପତାକା କାଟିକି ଉଦ୍ଘାଟନ କରୁଛ ଭାରତୀୟ ଜନତା ପାର୍ଟି, ଅଠା ବୋଳିବା, ଯେତେବେଳେ କିଛି ଦୁର୍ଘଟଣା ଘଟଣା ହେଇଯିବ ସେତେବେଳେ 5T ମନେ ପଡ଼ିଯାଉଛି ଆପଣଙ୍କର? ପୁରା 2017ରେ ପୁରା ଥାର୍ଡ ପାର୍ଟି ଅଡିଟ୍ କରିବାକୁ ଦିଆହେଲା। ସବୁ ସରକାରୀ ଚିକିତ୍ସାଳୟ, ସରକାରୀ ଇଏରେ ଫାୟାର ଠିକ୍ ଅଛି କି ନାହିଁ, ଅଗ୍ନି ନିରାପତ୍ତା ଠିକ୍ ଅଛି ନାହିଁ ଚେକ୍ କରିବେ। ତାଙ୍କର ସର୍ଟ ସର୍କିଟ ଯଦି କରେଣ୍ଟ ସର୍ଟ ସର୍କିଟ ପୋଡ଼ି ଯାଉଛି, ସେଠି ଦେଖାଯିବ ଫାୟାର ଇଏ ଅଛି କି ନାହିଁ। ଏଠି ଫାୟାର ଡିଜି କ'ଣ କରୁଛନ୍ତି? ଏକ ନମ୍ବର ଫାୟାର ଡିଜି ପରେ ସେ ଷଡ଼ଙ୍ଗୀ ବାବୁ, ଆପଣ ଦେଖିଥିବେ, ସେ କହନ୍ତି ପ୍ରୋଟୋକଲ ମାନନ୍ତୁ, ପ୍ରୋଟୋକଲ ଫଲୋ କରନ୍ତୁ। ଆଜି ସରକାରୀ ହସ୍ପିଟାଲରେ ପ୍ରୋଟୋକଲ ନଥିଲା ନା ଫାୟାର ସେଫ୍ଟି ନଥିଲା? ଯେତେବେଳେ ପ୍ରଶ୍ନ ପଚରା ହେବ ଆଜ୍ଞା, ଠିକ ପ୍ରଶ୍ନ ପଚାରିବେ। ଆମେ ଯେତେବେଳେ କହିବା ଆଜ୍ଞା, ଯେତେବେଳେ ପତାକା କାଟି ଉଦ୍ଘାଟନ କରୁଛନ୍ତି ବିଜୁ ଜନତା ଦଳ ସରକାର କରିଥିବା କାମ ଗୁଡ଼ିକୁ, ସେତେବେଳେ ତ କହୁନାହାନ୍ତି ଆଜ୍ଞା ଏଇଟା ବିଜେଡି ସରକାର କରିଛି। ଆଜ୍ଞା, ଯଦି କିଛି ଘଟଣା ଦୁର୍ଘଟଣା ଘଟି ଯାଉଛି, ସେଟା କହୁଛନ୍ତି ବିଜେଡି ସରକାର 5T ସମୟର। କ'ଣ ଆମେ କ'ଣ ବିଲେଇ ଲୁଚି ଲୁଚି କ୍ଷୀର ପିଉଥିବା, ଆମେ ସବୁ ଦେଖୁଥିବା? ପ୍ରଥମ କଥା ହେଲା, ସରକାର ଯେତେବେଳେ ବିଜେଡି ଥିଲା ଆଜ୍ଞା, ଲୋକମାନେ କହିଲେ ବିଜେପି ସରକାର ଏଇଥିପାଇଁ ବାଛିଲୁ, କିଛି ଭଲ ଆସିବ, ଆମେ ମାନେ ବହୁତ ଜିନିଷ ପାଇବୁ। କିନ୍ତୁ କେହି ଭାବିନଥିଲେ ଚାକିରି ପାଇଁ ଯିବେ, ଗଲା ବେଳକୁ ସରକାର କହିବେ ଆଜ୍ଞା ଆମେ କ'ଣ ଚାକିରି ଦେବୁ ଆପଣଙ୍କୁ? ମୋହନ ମାଝୀ ଗୋଟେ ମିଟିଂରେ କହିଛନ୍ତି, ଆମେ କ'ଣ ଚାକିରି ଦେବୁ ଆପଣଙ୍କୁ? ଆପଣ ସବୁ ଆସିକି ମୋତେ ଗ୍ରିଭାନ୍ସରେ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଲେଖିକି ଦଉଛନ୍ତି, ମୁଁ କ'ଣ ଚାକିରି ଦେବି ଆପଣଙ୍କୁ? ଆପଣଙ୍କର ପରୀକ୍ଷା ପାସ୍ କରିବେ। ଆଜ୍ଞା, ଏମାନେ କୋଉ ପରୀକ୍ଷା ପାସ୍ କରିଥିଲେ? ଏ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ହେବା ପାଇଁ କୋଉ ପରୀକ୍ଷା ପାସ୍ କରିଥିଲେ? ଯେତେବେଳେ ତମେ ମୁଖ୍ୟମନ୍ତ୍ରୀ ହେଇଯିବ, ସେତେବେଳେ ସବୁ ପ୍ରକାର ଆପଣମାନେ କହିବେ ପ୍ରୋଟୋକଲ, ନୀତି, ଏକ୍ଜାମ, ନିୟମ। ଓଡ଼ିଶାବାସୀ କହିଲେନି ଯେତେବେଳେ ନିର୍ବାଚନ ପୂର୍ବରୁ? କିନ୍ତୁ ନିର୍ବାଚନ ପୂର୍ବରୁ କିଛି କହିଲେନି। ଯେତେବେଳେ ନିର୍ବାଚନ ସରିଗଲା, କ୍ଷମତାକୁ ପଳେଇ ଆଇଲେ, ଓଡ଼ିଆ ଲୋକମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଭୋଟ ଦେଇଦେଲେ ଆଜ୍ଞା। ଯେତେବେଳେ ରାଜଗଦିରେ ମୁଖ୍ୟମନ୍ତ୍ରୀ ପଳେଇ ଆଇଲା, କ୍ଷମତା ପଳେଇ ଆଇଲା, ସେତେବେଳେ କହିଲେ ପରୀକ୍ଷା ଦିଅ, ରାଜରାସ୍ତାରେ ଠିଆ ହେଇକି ତମେ ଆନ୍ଦୋଳନ କର, ହସ୍ପିଟାଲ ଗଲେ ମରିବ। ଯେତେବେଳେ ଚାଷୀଟେ ମଣ୍ଡିକି ଯିବ ଆଜ୍ଞା, ମଣ୍ଡିରୁ ଧାନ ଉଠି ପାରିବନି, ଚାଷୀ ଆତ୍ମହତ୍ୟା କରିବ। ଓଡ଼ିଶାରେ ଧାନ ନ ଖାଇକି ଆମ୍ବ ଟାକୁଆ ଖାଇ ମରିବେ। ଏଇ ଓଡ଼ିଶାରେ ଏଇ ଶାସନ ବ୍ୟବସ୍ଥା ମୁଁ ଦେଖେଇବି। ଆଉ ଲୋକମାନେ ନିରୀହ ଓଡ଼ିଶା, ନିରୀହ ଜନସାଧାରଣ କିଛି କରିପାରିବେନି। କାହିଁକି? ଅପେକ୍ଷା କରେ 5 ବର୍ଷକୁ ପୁଣି 5 ବର୍ଷକୁ ଅପେକ୍ଷା କରେ। ଆଜିର ଦିନରେ ଯେଉଁ ଏସ୍ସିବି ମେଡିକାଲରେ ମରିଗଲେ, ନ୍ୟାୟ କିଏ ଦେବ? ନ୍ୟାୟ ଆପଣମାନେ ଦେବେ, ସରକାର ନ୍ୟାୟ ଦେବ। ସରକାର ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ କହିଲେ। ଆପଣ ଦେଖନ୍ତୁ, ଯୋଉ ପିଏସ୍କୁ ଆଜ୍ଞା ଚାକିରିରୁ ବାହାର କରିଦେଲେ, ସେ ପିଏସ୍ର ଭୁଲ ଥିଲା ନା ତାଙ୍କର ବିଜେପି ଏମଏଲଏ ନବୀନ ସିଂର ଭୁଲ ଥିଲା? ଟିଟଲାଗଡ଼ର ବିଧାୟକ ଆଜ୍ଞା, ତା ଉପରେ ଆକ୍ସନ ନାହିଁ, କିନ୍ତୁ ଆକ୍ସନ କାହା ଉପରେ ହେଲା? ସାଧାରଣ ଗରିବ ଲୋକ ଆଜ୍ଞା, ପିଏସ୍ଓ ଉପରେ। ହସ୍ପିଟାଲରେ ନିଆଁ ଲାଗିଗଲା, ପୁରା ସିଷ୍ଟମ ଫେଲ୍, କିନ୍ତୁ ଏଠି ନା ସ୍ୱାସ୍ଥ୍ୟମନ୍ତ୍ରୀର ନୈତିକତା ଅଛି, ନା ମାନବିକତା ଅଛି, ନା ନିଜ ଜୀବନର ମୂଲ୍ୟବୋଧ ଅଛି। ଏଇ ଭାରତୀୟ ଜନତା ପାର୍ଟିକି ଆଜ୍ଞା ଓଡ଼ିଶା ଲୋକମାନେ ଏଇଥିପାଇଁ ଭୋଟ ଦେଇଥିଲେ, କିଛି ଭଲ ଶାସନ ପାଇବେ, ସୁଶାସନ ପାଇବେ। ଲୋକଙ୍କର ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ସରକାର ନୁହେଁ, ଲୋକଙ୍କ ସରକାର ନୁହେଁ। ଏ ଲୋକଙ୍କର ଲୋକ ମରା ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ଓଡ଼ିଆ ଲୋକଙ୍କ ମାରିକିନା ଆଜ୍ଞା ଶାସନ କରୁଛନ୍ତି। ଇଏ କେବେ ଓଡ଼ିଆ ଲୋକଙ୍କ ସରକାର ହେବେ? କାହିଁକି ନା ଯେତେବେଳେ ଏସ୍ସିବିରେ ମରିଗଲେ, କାହିଁକି ଉତ୍ତରଦାୟିତ୍ୱ ହେଲାନି? କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେନି? କାହିଁକି ସେ ପରିବାରକୁ ନ୍ୟାୟ ଦେଲେନି? ଏମାନେ ଯେତେବେଳେ ଯାଏ ନ୍ୟାୟ ଦେଇନାହାନ୍ତି ଆଜ୍ଞା, ଏସ୍ସିବିର ନିଆଁ ଏମିତି ଲାଗିବ। କାହିଁକି ନା ଗୋଟିଏ ଚିକିତ୍ସାଳୟ ଯେତେବେଳେ ଓଡ଼ିଶାର ଏକ ନମ୍ବର ଚିକିତ୍ସାଳୟ, ସରକାରୀ ଚିକିତ୍ସାଳୟର ଅବସ୍ଥା ଏମିତି, ତାହେଲେ ଆପଣ ଭାବନ୍ତୁ ଜିଲ୍ଲାସ୍ତରୀୟ ଚିକିତ୍ସାଳୟ କ'ଣ ଥିବ? ଲୋକମାନେ କେଉଁ ବିଶ୍ୱାସରେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଯିବେ? ଏଇଟା ହେଲା ପ୍ରଥମ ପ୍ରଶ୍ନ। ଆର୍ଟିକାଲ 21 କହୁଛି, ଆର୍ଟିକାଲ 21 କହୁଛି କି ଯଦି ସରକାର ସେବା ଦେଇପାରିବେ ନାହିଁ, ସ୍ୱାସ୍ଥ୍ୟ ସେବା ଦେଇପାରିବେନି, ସେ ସରକାରକୁ ଆଜ୍ଞା ଗଦିଚ୍ୟୁତ କରିବା ଦରକାର ଅଛି। ସେଥିପାଇଁ ଆଜ୍ଞା ନ୍ୟାୟ ପାଇଁ ଏଠି ଓଡ଼ିଶା ଲୋକ ଏକଜୁଟ ହେଇଛନ୍ତି। ନ୍ୟାୟ ପାଇଁ କେମିତି ଓଡ଼ିଆ ଲୋକ ନ୍ୟାୟ ପାଇବେ, ସେଇଥିପାଇଁ ଆଜ୍ଞା ଆମେ ଏକତ୍ରିତ ହେଇଛୁ। ଆଉ କିଛି ଆମର ନାହିଁ। କେମିତି ଓଡ଼ିଆ ଲୋକ ଆଜ୍ଞା ଭଲ ଶାସନ ପାଇବେ, ସରକାର ଉପରେ ଚାପ ପଡ଼ିବା ଦରକାର ଅଛି। କାହିଁକି ନା ସରକାର ନିଘୋଡ଼ ନିଦରେ।
14 ଜଣଙ୍କର ଜୀବନଠୁ ବଢ଼ି ଆଉ ଅସାଧାରଣ ଘଟଣା ଆଉ କ'ଣ ହେଇପାରେ? କଟକ ଏସ୍ସିବି ମେଡ଼ିକାଲରେ ଯେଉଁପରି ଭାବରେ ସରକାରଙ୍କର ଉଦାସୀନତା, ସରକାରଙ୍କର ଅପାରଗତା ଓ ସରକାରଙ୍କର ଅସମ୍ବେଦନ କାର୍ଯ୍ୟ ପାଇଁ 14 ଜଣଙ୍କର ଜୀବନ ଗଲା, ଆଉ ଯଦି ଏ ଘଟଣାକୁ ସରକାର ଦଳର ବିଧାୟକ କହିବେ ଏହା ସାଧାରଣ ଘଟଣା, ତାହେଲେ ଓଡ଼ିଶାବାସୀ ଏହାର ଜବାବ ଦେବେ। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ 14 ଜଣଙ୍କର ଜୀବନ ବଡ଼ ନା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ମୁଖା ବଡ଼? ଏ 14 ଜଣଙ୍କର ଜୀବନର ମୂଲ୍ୟ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦଠାରୁ ବଡ଼? ଯେଉଁ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ସବୁଠାରୁ ହାବି ହେଇ ବସିଛନ୍ତି, ସରକାରର ମୁଖ୍ୟରେ ଥିବା ମୁଖ୍ୟମନ୍ତ୍ରୀ ଆଜି ଲାଚାର ହେଇକି ଅଛନ୍ତି, ସେ ସରକାରକୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଦା କରିବା ପାଇଁ ସରକାରଙ୍କ ପାଖରେ ଆଉ କ'ଣ ଦରକାର? 14 ଜଣଙ୍କର ଜୀବନ ଚାଲିଗଲା, ସରକାରଙ୍କର ସମ୍ବେଦନହୀନ ସରକାର ହେଇ ରହିଲା, ସରକାରଙ୍କର ସମ୍ବେଦନ ନାହିଁ ଏବଂ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନା ନୀତି ଅଛି ନା ନୈତିକତା ଅଛି। ନୈତିକ ଆଧାରରେ ନିଜ ଆଡ଼ୁ ଇସ୍ତଫା ଦେବା କଥା, କିନ୍ତୁ ଇଏ ଦୁର୍ଭାଗ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ, ଏ ଡବଲ ଇଞ୍ଜିନ୍ ସରକାର ଗର୍ବ ଅହଙ୍କାରରେ ଫୁଲି ପଡ଼ିଛି। ଆଉ ଯେତେବେଳେ ଫାଟିବ ଆପଣମାନେ ଦେଖିବେ ଆଙ୍କର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁଛୁ, ଆପଣ ଏ ମନ୍ତ୍ରିମଣ୍ଡଳରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କେବେ ବହିଷ୍କାର କରିବେ? ଓଡ଼ିଶାବାସୀ ଅପେକ୍ଷା କରି ଜାଣିବାକୁ ଚାହୁଁଛନ୍ତି ଯେ ଏ ଲୋକମରା ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କେତେ ଦିନ ଆପଣ ସୁରକ୍ଷିତ ରଖିବେ? ଆପଣଙ୍କ ପାଇଁ ଆପଣଙ୍କର ପୋଷ୍ଟର ବଡ଼, ଆପଣଙ୍କ ପାଇଁ ଆପଣଙ୍କର ଛବି ବଡ଼ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପଦବୀ ବଡ଼ ଥିଲେ ଏ ବିରୋଧୀ ଦଳ ପାଇଁ ଲୋକମାନଙ୍କର ଜୀବନ ବଡ଼। ଯେଉଁ ସରକାରୀ ମେଡ଼ିକାଲକୁ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଯାଇଛନ୍ତି, ସେ ମେଡ଼ିକାଲରେ ଯାଇକି ନିଜ ଜୀବନକୁ ହରାଇଛନ୍ତି, ନିଜର ପ୍ରିୟଜନକୁ ହରାଇଛନ୍ତି। ଆପଣ କିଛି ଟଙ୍କା ଦେଇ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଯେଉଁ ହୀନ ଚେଷ୍ଟା କରୁଛନ୍ତି, ତାଙ୍କୁ ସମସ୍ତ ରାଜନୈତିକ ଦଳ ଆଜି ଘୋର ନିନ୍ଦା କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ ପ୍ରଥମେ ଯଥାଶୀଘ୍ର କୌଣସି ବିଳମ୍ବ ନ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ନହେଲେ ସେ ଇସ୍ତଫା ଦିଅନ୍ତୁ। ତାପରେ ଯାଇକି ଓଡ଼ିଶାବାସୀ ଆପଣଙ୍କୁ କ୍ଷମା କରିବେ। ନଚେତ୍ ଏଇ ଯେଉଁ ଆକ୍ରୋଶ ରହିଛି ଆଗାମୀ ଦିନରେ ସରକାରଙ୍କର ଉପରେ, ସରକାରୀ ଦଳ ଉପରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଆକ୍ରୋଶ ହେବ ଏବଂ ରାଜ୍ୟରେ ରାଜରାସ୍ତାରେ ଇଏ ଚାଲିପାରିବେ।
ତେବେ ଦର୍ଶକ ବନ୍ଧୁ, କଟକ ଏସ୍ସିବିରେ ଯେଉଁ ଘଟଣା କଥା କୁହାଯାଉଛି, ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ସୁରେଶ ମହାପାତ୍ର। ସିଏ ହେଉଛନ୍ତି କଟକର ବାସିନ୍ଦା, କଟକର ବରିଷ୍ଠ ନେତା କହିବାକୁ ଗଲେ। ତେଣୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଯେଉଁ ଦୁଃଖଦନୀୟ ଘଟଣା ଘଟିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ କହୁଛନ୍ତି ଗୋଟେ ସାଧାରଣ ଘଟଣା। ତେବେ ଯଦି ସାଧାରଣ ଘଟଣା, ତେବେ ଏତେ ଲୋକ ମଲେ କେମିତି? ଏଇ ଘଟଣାକୁ ଏତେ ଗୁରୁତର ସହିତ ନେଉନାହାନ୍ତି କେମିତି?
ସେ ବିଧାୟକଙ୍କର ଓଡ଼ିଶା ପ୍ରତି କୌଣସି ପ୍ରକାର ଇଏ ନାହିଁ, ଆନୁଗତ୍ୟ ନାହିଁ। ସେ ଓଡ଼ିଶାର ଭଲ ମନ୍ଦ କିଛି ବୁଝନ୍ତି ନାହିଁ। ସେ ଯେଉଁ ଘଟଣାକୁ ସାଧାରଣ ଘଟଣା ଘଟିଲେ କହିଲେ, ୟାଠୁ ଭଳି ନିନ୍ଦନୀୟ ଘଟଣା ଆଉ କିଛି ନୁହଁ। ଯେଉଁ ଘଟଣା ଘଟିଲା ଏସ୍ସିବି ମେଡିକାଲ କଲେଜରେ, ଭାରତ ବର୍ଷରେ ଏ ଗୋଟିଏ ଅଦ୍ୱିତୀୟ ଘଟଣା ଘଟିଯାଇଛି। ଏ ଘଟଣା ଜାଣିଶୁଣି ମନୁଷ୍ୟକୃତ ଘଟଣା। ଏ ଜାଣିଶୁଣି ଘରୋଇ ଡାକ୍ତରଖାନାକୁ ପ୍ରୋତ୍ସାହନ ଦେବା ପାଇଁ ଏ ମେଡିକାଲରେ ଜାଣିକି ନିଆଁ ଲଗାଯାଇଛି।
ଦେଖନ୍ତୁ, ଏ ସରକାର ଯେଉଁ ଡିବି ଡିବି ପିଟୁଛନ୍ତି, ଆମେ ଲୋକଙ୍କ ସରକାର, ଇଏ ଲୋକଙ୍କର ମାରଣାତ୍ମକ ସରକାର। ଲୋକଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେଇକିରି ଆସିଛନ୍ତି ଏ ସରକାର। ଆଗାମୀ ଦିନରେ କଟକ ମେଡିକାଲ, ସରକାରୀ ମେଡିକାଲରେ ଯେଉଁ ଘଟଣା ଘଟିଲା, ସେଇଟା ସେଥିପାଇଁ ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପୁରା ମାତ୍ରାରେ ଦାୟୀ। ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇ ରଖିବା ସ୍ୱାସ୍ଥ୍ୟମନ୍ତ୍ରୀ କି ଏଇଟା କେତେ ଦୂର ସତ୍ୟ ସତ ଏଥିରୁ ଜଣାପଡ଼ୁଛି, ଲୋକମାନେ କହିବେ। ଏଇ ଯେଉଁ ବାର୍ତ୍ତା ଯିବ, ସେ ଇସ୍ତଫା ଦେବା ଜରୁରୀ ଅଛି। ସେ ଇସ୍ତଫା ଦିଅନ୍ତୁ। ପ୍ରଥମ କଥା, ଏତେ ଦିନ ହେଲା ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେବା ଜରୁରୀ ଅଛି। ସେ ଇସ୍ତଫା ଦିଅନ୍ତୁ ପ୍ରଥମେ, ତାପରେ ଲୋକ ତ ଆଉ ଫେରି ଆସିବେନି, ଲୋକଙ୍କୁ ତ ଆଣିପାରିବେନି। ଇଏ ଯେଉଁ ଘଟଣା ଘଟୁଛି, ଖାଲି ସ୍ୱାସ୍ଥ୍ୟ କଥା ଉଠୁନି, ଶିକ୍ଷା କଥା ବି ଉଠୁଛି, ଏଇଠି ସାଧାରଣ ମହିଳା କଥା ବି ଉଠୁଛି। ଏଇଟା ସାଧାରଣ ଘଟଣା? କିଏ କହୁଛି ସାଧାରଣ ଘଟଣା? ଏଇଟା ଲୋକ ମରିବା, ଯୋଉ ଲୋକମାନେ, ଯୋଉ ପେସେଣ୍ଟ, ଯୋଉ ରୋଗୀମାନେ ଆସିଛନ୍ତି ଏତେ ଦୂରରୁ, ଯୋଉ ଭରସା ରଖିଥିଲେ ଏଇ ଗଭର୍ଣ୍ଣମେଣ୍ଟ ମେଡିକାଲ ଉପରେ, ମାଲକାନଗିରି ଠାରୁ ମୟୂରଭଞ୍ଜ, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଲୋକମାନେ ଏଇ ମେଡିକାଲ ଉପରେ ଭରସା ବିଶ୍ୱାସ ରଖିଥିଲେ, ଏ ବିଶ୍ୱାସ ସରକାର ତୁଟେଇ ଦେଲେ, ଜାଣି ଶୁଣି ଲୋକଙ୍କୁ ମାରିଲେ। ତେଣୁ ଏ ସରକାର ମରଣାଙ୍କର ସରକାର ଏଇଟା।
ଦର୍ଶକ ବନ୍ଧୁ, ଆମମାନେ ପ୍ରତିକ୍ରିୟା ଶୁଣୁଥିଲେ, କଂଗ୍ରେସର ନେତା ଆମ ସହିତ ଯୋଡ଼ି ହେଇଥିଲେ, ବିଜେଡ଼ିର ନେତା ନେତ୍ରୀ ଯୋଡ଼ି ହେଇଥିଲେ, ପ୍ରତିକ୍ରିୟା ରଖୁଥିଲେ, ଆପଣ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ସିପିଆଇର ଜଣେ ଛାତ୍ର ନେତା ଯୋଡ଼ି ହେଇଛନ୍ତି, ଏଆଇଏସ୍ଏଫ୍, ଆପଣମାନେ ଜାଣିଥିବେ, ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ। ତ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଘଟଣା ପାଇଁ ଦାୟୀ କିଏ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକ କହୁଛନ୍ତି ଇଏ ଗୋଟେ ସାଧାରଣ ଘଟଣା, ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ।
ପିଲା ଯେତେବେଳେ ଗୋଟେ ଛୋଟ ଥାଏ, ତା ଭିତରେ ଯେତେବେଳେ ହେତୁ ନଥାଏ, ସେମିତି ବାଉଳା ତାଳମି କରେ, ବାପାକୁ ମା, ମାକୁ ବାପା। ଆଉ ଆମେ ଦେଖୁଛୁ ଯେଉଁ ଦିନଠାରୁ ସରକାର ଆସିଛି, ବିଜେପି ସରକାର ରାଜ୍ୟରେ ଆସିଛି, ସିଏ ମଧ୍ୟ ସେଇ ପିଲାଳିଆମି ସରକାରରେ ଚାଲିଛି। ଆପଣ ଯେଉଁ ୱାଦା କରିକି ବା ଯେଉଁ ମ୍ୟାନିଫେଷ୍ଟୋ ଦେଇକି ଲୋକଙ୍କ ପାଖକୁ ଆସିଥିଲେ, ଲୋକଙ୍କ ବିଶ୍ୱାସ ଭାଜନ ହେଇଥିଲେ, ସେ ବିଶ୍ୱାସ ଭାଜନଟାକୁ ଆମେ ଏ ସରକାର ଦେଖିବାକୁ ପାଉନୁ। ଆମେ ବିଜେଡ଼ି ସରକାରକୁ ହଟେଇକି ବିଜେପି ସରକାରକୁ ଆଣି ଥୋପିଲେ ତାଠୁ ବେଟର ଟିକେ ମ୍ୟାନେଜମେଣ୍ଟ ପାଇବା ପାଇଁକା। କିନ୍ତୁ ଆପଣ ଦେଖିବେ, ଯେଉଁ ଜିନିଷ ଆଗରୁ ଓଡ଼ିଶାରେ ଘଟି ନଥିଲା, ଓଡ଼ିଶା ଯେଉଁଥିପାଇଁକା ସାରା ଭାରତରେ ଲଜ୍ଜିତ ହେଇନଥିଲା, ଏମାନେ ତାକୁ ଦିନକୁ ଦିନ ଲଜ୍ଜିତ କରେଇ କରେଇ ଯାଉଛନ୍ତି। ଏବଂ ଓଡ଼ିଶାର ଗୋଟେ ଆତ୍ମସମ୍ମାନ ଥିଲା ସାରା ଭାରତରେ, ସେ ଆତ୍ମସମ୍ମାନ ଦିନକୁ ଦିନ ତଳକୁ ତଳକୁ ଖସି ଖସି ଆସୁଛି। କି ସରକାର ଯଦି ପଥଭ୍ରଷ୍ଟ ହେଉଛି, ସରକାର ଯଦି ଗାଦି ତା ଲାଇନରୁ ଚ୍ୟୁତ ହେଉଛି, ତେଣୁ ସାରା ଭାରତର ଜନସାଧାରଣ ମାନେ ଏକଜୁଟ ହେବା ଦରକାର ଦଳଗତ ନିର୍ବିଶେଷରେ। ଏବଂ ଆଜି ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ଯେଉଁ 10ଟା ବିରୋଧୀ ଦଳ ଅଛନ୍ତି, ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଏଇଟା ଗୋଟେ ଓଡ଼ିଶା ପାଇଁ ଶୁଭ ସଂକେତ। କାହିଁକିନା ସମସ୍ତେ କୁହେ କି ଓଡ଼ିଶାର ରାଜ୍ୟର ସ୍ୱାର୍ଥରେ କେହି ନାହାନ୍ତି, ସମସ୍ତେ ନିଜ ଦଳୀୟ ସ୍ୱାର୍ଥ କରନ୍ତି। କିନ୍ତୁ ପ୍ରଥମ ଥର ଓଡ଼ିଶା ମାଟିରେ ଆଜି ରାଜ୍ୟର ସ୍ୱାର୍ଥକୁ ନେଇକି, ସାଧାରଣ ଲୋକଙ୍କ ଇସ୍ୟୁକୁ ନେଇକି ଆଜି ସମସ୍ତେ ବିରୋଧୀ ଦଳ ଏକଜୁଟ ହେଇଛନ୍ତି। ଏବଂ ଆମେ ମଧ୍ୟ ଆମ ଛାତ୍ର ସଂଗଠନ ତରଫରୁ ଏହାକୁ ସ୍ୱାଗତ କରୁଛୁ ଏବଂ ସମର୍ଥନ ଜଣାଇ ଆସିକି ଆଜି।
ପ୍ରଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ମୃତ୍ୟୁର ବିଶ୍ୱାସ କରୁଥିବା ସୌଦାଗର। ସେମାନେ ମଣିଷର ଜୀବନକୁ ଭଲ ପାଆନ୍ତି ନାହିଁ। ସେମାନେ ଗୋହତ୍ୟା ନାଁରେ, ନୋହତ୍ୟା ବାହାନାରେ ଓଡ଼ିଶାରେ ଦଳିତମାନଙ୍କୁ ହତ୍ୟା କରନ୍ତି, ସେମାନେ ସଂଖ୍ୟାଲଘୁଙ୍କୁ ହତ୍ୟା କରନ୍ତି। ତେଣୁ ହତ୍ୟାର ସୌଦାଗର ବିଜେପି ଦଳ ପାଖରୁ ଆମେ ମାନବିକତାର କଥା ଆଶା କରିବା ଶୈତାନର ବେଦପାଠ ସହିତ ସମାନ ହେବ। ଆଜି ଯେଭଳି ଭାବରେ ଓଡ଼ିଶାର ତମାମ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଜନୈତିକ ଦଳ ଏକତ୍ରିତ ହେଇଛନ୍ତି, ଓଡ଼ିଶାକୁ ନୂଆ ଭାବରେ ଯେଉଁ ସରକାର ଆସିଛି ବିଜେପି ଦଳର, 2 ବର୍ଷ ଭିତରେ ଓଡ଼ିଶାରେ ଆଜି ଜଳ, ଜମି, ଜଙ୍ଗଲ ଲୁଟ୍ ଚାଲିଛି। ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ବିଶ୍ୱବିଦ୍ୟାଳୟମାନଙ୍କରେ କୁଳପତି ନାହାନ୍ତି, ଏଭଳି ଏକ ଅବସ୍ଥାରେ ଓଡ଼ିଶାର ଶାସନ ବ୍ୟବସ୍ଥା ଏକ ଧ୍ୱଂସଲୀଳା ରଚନା କରୁଛି। ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ମେଡ଼ିକାଲ କଲେଜରେ ଅଧିକାଂଶ ଜାଗାରେ ମେଡ଼ିକାଲ କଲେଜ ଆଜି ରେଫରାଲ ହସ୍ପିଟାଲରେ ପରିଣତ ହେଇଛି।
ଇଏ ଜନଗଣଙ୍କର ସମସ୍ୟାକୁ କେବେ ଭ୍ରୂକ୍ଷେପ କରନ୍ତି ନାହିଁ। ଏମାନେ ସବୁବେଳେ ଚେଷ୍ଟା କରନ୍ତି ଓଡ଼ିଶାରେ ଜନଗଣଙ୍କର ସମସ୍ତ ଅସୁବିଧା ସତ୍ତ୍ୱେ ଓଡ଼ିଶାରେ କମ୍ପାନୀମାନଙ୍କୁ କେତେ ଲାଭ ଦେଇହେବ। ଆଦାନୀ ଆମ୍ବାନୀର ବଚସ୍କର ଭାବରେ ଏମାନେ ଓଡ଼ିଶାର ଖଣି ପାଣିକୁ ବିକ୍ରି କରିବା ପାଇଁ ବ୍ୟସ୍ତ ଅଛନ୍ତି। ଏତିକି ବେଳେ ଓଡ଼ିଶା ରାଜନୀତି କଡ଼ ବଦଳାଉଛି। ଓଡ଼ିଶାରେ ତମାମ ବିରୋଧୀ ଦଳ, ବାମପନ୍ଥୀ ଧର୍ମନିରପେକ୍ଷ ରାଜନୈତିକ ଦଳ, କଂଗ୍ରେସ, ବିଜେଡ଼ି ସମସ୍ତେ ଏକତ୍ରିତ ହେଇଛନ୍ତି ଜବାବ ଦେବା ପାଇଁ ଓଡ଼ିଶାର ଶାନ୍ତିପ୍ରିୟ ଜନଗଣଙ୍କୁ ଯିଏ ଅତ୍ୟାଚାରିତ କରୁଛି, ଯେଉଁମାନେ ଓଡ଼ିଶାର ଶାନ୍ତିକୁ ଭଙ୍ଗ କରୁଛନ୍ତି, ଯେଉଁମାନେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରୁଛନ୍ତି, ତାଙ୍କୁ ଜବାବ ଦେବାକୁ ପଡ଼ିବ। ନିଜେ ମୁଖ୍ୟମନ୍ତ୍ରୀ ଖଣି ଦୁର୍ନୀତିରେ ସଂଶ୍ଳିଷ୍ଟ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଭୁଷୁଡ଼େଇବା ପାଇଁ ଯେତେବେଳେ ନିଜ ଉତ୍ତରଦାୟିତ୍ୱ ନେଉନାହାନ୍ତି, ସେତିକି ବେଳେ ଓଡ଼ିଶାରେ କିଭଳି ଭାବରେ ୟାଙ୍କ ପାଖରୁ ଆମେ ସ୍ୱଚ୍ଛ ଶାସନ ଆଶା କରିବା? ଏମାନେ ସେ କଥାକୁ ଢାଙ୍କୁଡ଼ିବା ପାଇଁ ଆଜି ବିଜୁ ପଟ୍ଟନାୟକଙ୍କ ନାଁରେ ଅପଶବ୍ଦ କହୁଛନ୍ତି, ସିଆଇଏର ଏଜେଣ୍ଟ କହୁଛନ୍ତି। ତାକୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଆଜି ନରେନ୍ଦ୍ର ମୋଦି ଯେଉଁ ଏପଷ୍ଟିନ୍ ଫାଇଲରେ ନାଁ ଆସିଛି, ନରେନ୍ଦ୍ର ମୋଦିଙ୍କର ଜୀବନୀ ଲେଖୁଥିବା ମହିଳା ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଦେଇଛନ୍ତି, ତାକୁ ଲୁଚେଇବା ପାଇଁ ମିଥ୍ୟା ଅପଳାପ କରୁଛନ୍ତି। ତାକୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତମାମ ବିରୋଧୀ ଦଳ ପକ୍ଷରୁ ଆମେ ନିନ୍ଦା କରିବା ସହିତ ଆଗାମୀ ଦିନରେ ବିରୋଧୀ ଦଳର ବାର୍ତ୍ତା ଗାଁ ଗହଳିରେ ପହଞ୍ଚିବ। ମେହନତି ମଣିଷ, ଖଟିଖିଆ ମଣିଷ, ଆଦିବାସୀ, ଦଳିତ, ସଂଖ୍ୟାଲଘୁ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବେ। ଇଏ ହେଉଛି ଆଜିର ମିଳିତ ବାର୍ତ୍ତା।
ରାମନବମୀ ଦିନ ଜଣେ ବିଧାୟକ ସର୍ବସମ୍ମୁଖରେ ବନ୍ଧୁକ ମାରୁଛନ୍ତି, ଏଠି କାର୍ଯ୍ୟାନୁଷ୍ଠାନ ନିଆ ହଉନି, ଇଏ କୋଉଭଳି ଭାବରେ ରାଜନୀତି ଚାଲିଛି?
ଇଏ ରାଜନୀତି ଏମାନେ ଏଇଥିପାଇଁ କରିବା ପାଇଁ ଚାହୁଁଛନ୍ତି, ଏମାନେ ଓଡ଼ିଶାରେ ଏକ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏମାନେ ଗୋ ହତ୍ୟାର ପ୍ରତିବାଦ କରିବା ନାଁରେ ଗୋ ଚାଲାଣ କହୁଥିଲେ ବୋଲି ବଲାଙ୍ଗୀରର ଗୋ ହତ୍ୟା ରକ୍ଷାକାରୀମାନେ ଗିରଫ ହେଇଛନ୍ତି। ପ୍ରମାଣ ହେଉଛି ବିଜେପି ଦଳ ଗୋ ଚାଲାଣ କରୁଛି ଏବଂ ଗୋ ହତ୍ୟା ମାରିଙ୍କୁ ହତ୍ୟା କରିବାର ବାହାନା କରି ନିଜେ ଗୋ ଚାଲାଣ କରି ସେଥିରୁ ପଇସା ରୋଜଗାର କରୁଛି। ଏମାନେ ହେଉଛନ୍ତି ସମ୍ବିଧାନକୁ ନଷ୍ଟ କରିବା ପାଇଁ ଏକମାତ୍ର ଦାୟଦ ଭାବରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ସମ୍ବିଧାନର ହତ୍ୟାକାରୀ, ଗଣତନ୍ତ୍ରର ହତ୍ୟାକାରୀ ଏବଂ ଖଟିଖିଆ ମେହନତି ମଣିଷ, ଆଦିବାସୀ, ଦଳିତର ହତ୍ୟାକାରୀ ଭାବରେ ବିଜେପି ଦଳ। ଏ କଥାଟା ତାଙ୍କଠାରୁ ଅଧିକ ଆଶା କରାଯାଇପାରିବନି। ଏମାନେ ଯେଉଁ ବନ୍ଧୁକରୁ ଗୁଳି ଫୁଟେଇଛନ୍ତି, ଓଡ଼ିଶାରେ ଏକଥା ନଥିଲା, ଓଡ଼ିଶା ରାଜନୀତିରେ ଏକଥା ଆରମ୍ଭ କରିଛନ୍ତି, ବୁଲଡୋଜର ରାଜନୀତି ଆରମ୍ଭ କରିଛନ୍ତି। ତାଙ୍କୁ ଜବାବ ଦେବା ପାଇଁ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ପଲ୍ଲୀ ପର୍ଯ୍ୟନ୍ତ ଏ ବାର୍ତ୍ତା ଯିବ ଓଡ଼ିଶା।
କଟକ ଏସ୍ସିବି ମେଡିକାଲରେ ଯେଉଁ ଘଟଣା ଘଟିଥିଲା, ଯେଉଁ ନିନ୍ଦନୀୟ ଘଟଣା, ଯେଉଁ ଦୁଃଖଦ ଘଟଣା ଘଟିଥିଲା, ସେ ଘଟଣା ବିରୁଦ୍ଧରେ ବା ସେଇ ଘଟଣା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ତିନୋଟି ମୁଖ୍ୟ ଦଳ ସାମିଲ ହୋଇଛନ୍ତି। ଏବଂ ଯେଉଁଭଳି ଭାବରେ ନେତାମାନେ ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ସମସ୍ତ ପ୍ରତିକ୍ରିୟା ଶୁଣୁଥିଲେ ଯେ ମନ୍ତ୍ରୀ ଏ ଘଟଣାରେ ସମ୍ବେଦନଶୀଳ ନ ହୋଇ ଭୁଲ ଟିପ୍ପଣୀ କରୁଛନ୍ତି ଏବଂ ଅସମ୍ମାନଜନକ ବକ୍ତବ୍ୟ ରଖୁଛନ୍ତି ବୋଲି ସେମାନେ ପ୍ରତିକ୍ରିୟା ରଖୁଥିଲେ। ଏବଂ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଏ ଘଟଣାକୁ ଗୁରୁତର ଭାବରେ ନେଉନାହାନ୍ତି, ଏ ଘଟଣାକୁ ଗୋଟିଏ ସାଧାରଣ ଘଟଣା ବୋଲି ଦର୍ଶାଇବା ଏହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଯେଉଁଭଳି ଭାବରେ ସିପିଆଇଏମ୍ର ନେତାମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ସରକାର ନୁହଁ, ଲୋକଙ୍କୁ ମାରିବାକୁ ଆସୁଥିବା ସରକାର, ଏବଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ବିଜୁ ଜନତା ଦଳର ନେତାମାନେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛି, କଂଗ୍ରେସର ନେତାମାନେ ପ୍ରତିକ୍ରିୟା ରଖୁଥିଲେ ଯେ ବ୍ରିଟିଶ ଶାସନ ଚଳିଛି ଭାରତୀୟ ଜନତା ପାର୍ଟି। ତେବେ ଦେଖାଯାଉ ଆଗାମୀ ଦିନରେ ବିରୋଧୀ ଦଳମାନଙ୍କର ଯେଉଁ ଦାବି ରହିଛି ସେ ଦାବି କେତେ ଦୂର ପୂରଣ ହେଉଛି। ତେବେ ଦେଖିବାକୁ ବାକି ରହିଲା ଯେ ଭାରତୀୟ ଜନତା ପାର୍ଟିର ସରକାର ଆଗକୁ ଭବିଷ୍ୟତ ଗଢ଼ୁଛି ନା ବିରୋଧୀ ଦଳର ନେତାମାନେ ଏକାଠି ହୋଇ, ବିରୋଧୀ ଦଳମାନେ ଏକାଠି ହୋଇ ଭାରତୀୟ ଜନତା ପାର୍ଟିର ସରକାରକୁ ଓଡ଼ିଶାରୁ ଗାଦିଚ୍ୟୁତ କରୁଛନ୍ତି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।